ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଏବେ ସକାଳୁ ସକାଳୁ ଆସିକି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ପ୍ରଥମେ ମୁଁ ଏବେ ଯିବି ରୋଷେଇ ଘରକୁ। ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ, ଦେଖିବା କ'ଣ ରୋଷେଇ କ'ଣ କରିବା କ'ଣ ନାହିଁ। ଆଉ ତାପରେ ବି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ଦେଖନ୍ତୁ, ମୁଁ ଏବେ ଆସିଗଲି ପ୍ରଥମେ ଫ୍ରିଜ୍ ଦେଖିବାକୁ କ'ଣ ଅଛି କ'ଣ ନାହିଁ। ଖାଇବା ଜିନିଷ ଦେଖିଲି। କାଲିର ଯେହେତୁ ଷଠି ଓଷା ହେଇଥିଲା, ବିରି ଚାଉଳ ପାଇଁ ବଟା ହେଇଥିଲା ପିଠା ପାଇଁ। ସେ ପିଠା ସୁଧୁର କିଛି ବଳକା ଥିଲା। ମୁଁ ତାକୁ ଭାବିଲି ସେ ତା ଚକୁଳି କରିକି ଆଗ ଖାଇସାରିବା, ତାପରେ ଯାହା ରୋଷେଇ କରିବା। ଆଉ ମୁଁ ତାକୁ ଆଣିକି ଭଲସେ ଫେଣ୍ଟିଦେଲି। ଯେହେତୁ ଫ୍ରିଜ୍ରେ ଥିଲା, ତାକୁ ଟିକେ ଭଲସେ ଫେଣ୍ଟିଦେଲି। ତାପରେ ତାକୁ ଆମେ ପିଆଜ, ମୁଁ ଏଠି ପିଆଜ କାଟିକି ରଖିଛି। ଆଉ ପିଆଜ ଦେଇକି ଚକୁଳି କରିକି, ମୋତେ ପିଆଜ ପକା ଚକୁଳି ବହୁତ ପସନ୍ଦ। ସେଥିପାଇଁ ମୁଁ ଆଗ ସକାଳୁ କାଲିଠୁ ଭାବିଥିଲି କେମିତି ସକାଳର ପାଇଲେ ମୁଁ ଆଗ ପିଆଜ ପକାଇ ଚକୁଳି ପିଠା ଖାଇବି, ତାପରେ ଯେଉଁ କଥା। ଆଉ ତାପରେ ତା ସହିତ କ'ଣ ତରକାରୀ କରିବି ବୋଲି ଭାବିଲି। ଆଉ ତରକାରୀଟା କିଛି କରିନି, ଏଇନେ କରିବି। ପିଠାଟା ଆଗ କରିଦିଏ। ମୋତେ ତ ପିଆଜ ପିଠା ବହୁତ ଭଲ ଲାଗେ। ମୋତେ ନଡ଼ିଆ ପୁର ଦିଆ ପିଠା ଭଲ ଲାଗେନି। ମୋତେ ପିଆଜ ପକାଇ, ଲଙ୍କା ପିଆଜ ସବୁ ପକାଇକି ପିଠା କଲେ ମୋତେ ବହୁତ ଭଲ ଲାଗେ ଚକୁଳି ପିଠା। ସେଥିପାଇଁ ମୁଁ କରିକି ଖାଉଛି। ମୋର ଏଠି ପିଠା ଅଧା ଅଧି ହେଇଗଲା। ମୁଁ ତାପରେ ତରକାରୀ ପାଇଁ ଷ୍ଟାର୍ଟ କଲି। ତରକାରୀ କରିବା ପାଇଁ ମୁଁ ଏବେ ପିଆଜ ପକାଇ ଦେଇ କଷିଦେଇଛି। ଦେଖ, ଭାବିଲି କାଲି ରାତିରେ ତ ଆଳୁ ସିଝା ଥିଲା, ତାକୁ ଟିକେ ଆଳୁ କଷା କରିଦେବା ଚକୁଳି ସହିତ ଖାଇବା ପାଇଁ। ଆଉ ସେପଟେ ମୁଁ ପିଆଜ କଷୁଛି, ଆଉ ଏପଟେ ଚକୁଳି ପିଠା ବସେଇଛି। ଦେଖନ୍ତୁ, ଦୁଇ ପଟେ ବସେଇଛି। ଆଉ ସେତିକି ସିଏ ବି ଆସିଲେ ଗାଧେଇକି, ତାଙ୍କୁ ବି ଜଳଖିଆ ଦେବାକୁ ପଡ଼ିଲା। ତାରି ଭିତରେ ବି ଜଳଖିଆ ଚକଟିକି ତାଙ୍କୁ ଦେଇଦେଲି। ସକାଳ 10ଟା ବେଳ ପର୍ଯ୍ୟନ୍ତ ପୁରା ବ୍ୟସ୍ତ। 10ଟା ବେଳେ ସିଏ ଖାଇକି ପଳେଇଲେ ମୋର ଟେନସନ୍ ଯିବ। ତାପରେ ଦ୍ୱିପହର ରୋଷେଇ ଆସ୍ତେ ସୁସ୍ଥେ କରିବା, କାରଣ ଦ୍ୱିପହରେ ଆମର ଖାଇବା ପାଇଁ କିଏ ବ୍ୟସ୍ତ ନାହିଁ। ଆମର ଦ୍ୱିପହର ଖାଇବା ଖାଇଲା ଆସିକୁ 3ଟା, 3:30, 4ଟା ଏମିତି ବାଜିଯାଉଛି। ସେଥିପାଇଁ ଦ୍ୱିପହର ରୋଷେଇ ପାଇଁ ଟେନସନ୍ ନାହିଁ। ସକାଳ ବେଳାଟା ଟିକେ ଟେନସନ୍, କାରଣ ସେ 9ଟା 9:30 ଭିତରେ ଖାଇବେ। ସେଇ ଅନୁସାରେ ଆଜି କେବଳ ମଙ୍ଗଳବାର ବୋଲି ଜଳଖିଆ ଖାଇଦେଲେ, ନହେଲେ ସେ ପଖାଳ ସବୁବେଳେ ଖାଇକି ଯାଆନ୍ତି। ଆଉ ଆଜି ଅରୁଆ ଖାଇବେ ନା, ସେଥିପାଇଁ ଆଉ ଅରୁଆ ତ ସକାଳୁ ରାନ୍ଧି ପାରିବେନି। ସେଥିପାଇଁ ତାଙ୍କୁ ଚୁଡ଼ା ଦେଇଦେଲି। ସବୁ ମଙ୍ଗଳବାର ବି ସେ ଚୁଡ଼ା ଖାଇକି ଯାଆନ୍ତି, ଆଉ ସେଥିପାଇଁ ତାଙ୍କୁ ଚୁଡ଼ା ଦେଇଦେଲି। ଆଉ ବୋଉ ବି ସେପଟେ ଗାଧେଇ ଯାଇଛନ୍ତି, ତାଙ୍କ ପାଇଁ ଗରମ ପାଣି ବସେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଗରମ ପାଣି ବସେଇ ଦେଇଛି। ଆଉ ସେପଟେ ତରକାରୀ କଷୁଛି। ଏପଟେ ମଧ୍ୟ ଆଳୁ, ତାରି ଭିତରେ ଆଳୁଟା ଚୋପା ଛଡ଼େଇକି ରଖିଦେଉଛି। ଦେଖନ୍ତୁ, ମୁଁ ଏବେ ଆଳୁଟା ଚୋପା ଛଡ଼େଇକି ଏବେ କାଟିଦେଲି। ଗରମ ପାଣିଟା ବି ଏପଟେ ହେଇଗଲା। ଆମେ ବୋଉଙ୍କୁ ନେଇଦେଲି ଗାଧେଇବା ପାଇଁ। ଆଉ ତରକାରୀଟା ଏପଟେ ବସେଇଥିଲି, ତାକୁ ଟିକେ ଏପଟ ସେପଟ କରିଦେଲି। ଏବେ ଭାତ ବସେଇବା ପାଇଁ ପାଣି ବସେଇବା। ଦେଖନ୍ତୁ, ଦେଖିଲି ବାସନ କୁସନ ପଡ଼ିଛି, ତାକୁ ଧୁଆଧୁଇ କରିଦେଲା ପରେ ପାଣିଟା ଆଣିକି ଭାତ ହାଣ୍ଡିରେ ଯୋଗାଡ଼ିବି। ଇଣ୍ଡକ୍ସନରେ ପାଣିଟା ଫୁଟେଇ ସାରିଲା ପରେ ମୁଁ ଭାତଟା ଗ୍ୟାସ୍ରେ ବସେଇବି। ଦେଖନ୍ତୁ, ମୋର ଏବେ ସକାଳର ରୋଷେଇ କମ୍ପ୍ଲିଟ୍ ହେଇଗଲା। ମୁଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା କରିନଥିଲି, ଏବେ ଦେଖାଉଛି। ପୁରା ଆଳୁ କଷା ହେଇଗଲା, ଏପଟେ ପିଠା ହେଇଗଲା। ସେପଟେ ମଧ୍ୟ କ୍ଷୀରଟା ବସେଇ ଦେଇଛି। କ୍ଷୀରଟା ବି ହାତଟା ତାତିଗଲା ମୋର, ବାଉଳାରେ ପକାଇଦେଲି। ଏପଟେ ପାଣିଟା ମଧ୍ୟ ଫୁଟିଗଲାଣି ଭାତ ପାଇଁ। ଏବେ ଭାତଟା ବି ବସେଇଦେବା। ଆଉ ମୁଁ ଏବେ ଭିଡ଼ିଓଟି ଏଇଠି ରଖୁଛି।
ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏତିକି କହି ମୋ ଭିଡ଼ିଓଟି ଏଇଠି ରଖୁଛି।